କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ସକାଳ ପ୍ରାୟ 5ଟା 5 ମିନିଟ୍ ସମୟରେ ଏହି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପରେ ବିଭିନ୍ନ ସ୍ଥାନରେ ଘରର କାନ୍ଥଗୁଡ଼ିକ ଫାଟିଯିବା ସହ ଝରକା କବାଟ ଥରି ଉଠିଥିଲା। କିଛି ସ୍ଥାନରେ ଆଜବେଷ୍ଟ ଛପର ଘରଗୁଡ଼ିକ ଭାଙ୍ଗି ଯାଇଥିବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭୂମିକମ୍ପରେ ଘରଗୁଡ଼ିକ ଥରି ଉଠିବା ପରେ ଲୋକମାନେ ଭୟରେ ବାହାରକୁ ପଳାଇ ଆସିଥିଲେ। ସୁନାବେଡ଼ା, ଦାମନଯୋଡ଼ି, ଶିମିଳିଗୁଡ଼ା ଭଳି କିଛି ଅଞ୍ଚଳରେ ଏଭଳି ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ତେବେ ଜଗଦଲପୁରଠାରୁ ପ୍ରାୟ 129 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବା କୁହାଯାଉଛି। କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ସକାଳ ପ୍ରାୟ 5ଟା 5 ମିନିଟ୍ ସମୟରେ ଏହି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପରେ ବିଭିନ୍ନ ସ୍ଥାନରେ ଘରର କାନ୍ଥଗୁଡ଼ିକ ଫାଟିଯିବା ସହ ଝରକା କବାଟ ଥରି ଉଠିଥିଲା। କିଛି ସ୍ଥାନରେ ଆଜବେଷ୍ଟ ଛପର ଘରଗୁଡ଼ିକ ଭାଙ୍ଗି ଯାଇଥିବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭୂମିକମ୍ପରେ ଘରଗୁଡ଼ିକ ଥରି ଉଠିବା ପରେ ଲୋକମାନେ ଭୟରେ ବାହାରକୁ ପଳାଇ ଆସିଥିଲେ। ସୁନାବେଡ଼ା, ଦାମନଯୋଡ଼ି, ଶିମିଳିଗୁଡ଼ା ଭଳି କିଛି ଅଞ୍ଚଳରେ ଏଭଳି ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ତେବେ ଜଗଦଲପୁରଠାରୁ ପ୍ରାୟ 129 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବା କୁହାଯାଉଛି। Bureau report, Media Voice.